ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଇଏ ବଡ଼ ଖବର, ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯେ ହ୍ୟୁମାନ ସାଗର, ପ୍ରସିଦ୍ଧ ଓଲିଉଡ କଣ୍ଠଶିଳ୍ପୀ, ତାଙ୍କର ପରଲୋକ ହୋଇଯାଇଛି ଏବଂ କିଛି ଦିନ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ, ଲାଇଫ୍ ସପୋର୍ଟରେ ଥିଲେ ଏବଂ ତାଙ୍କର ପରଲୋକ ହୋଇଥିବାର ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଏ ସଙ୍ଗୀତ ଜଗତ ପାଇଁ, ଓଡ଼ିଶା ପାଇଁ ଗୋଟେ ବଡ଼ ଝଟକା ଏବଂ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଓଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯିଏକି ଘରେ ଘରେ ପରିଚିତ ହ୍ୟୁମାନ ସାଗର, ତାଙ୍କର ପରଲୋକ ହୋଇଯାଇଛି। ଲିଭର ଜନିତ ସମସ୍ୟା ଦେଇ ସେ ଗତି କରୁଥିଲେ। ବହୁବିଧ ରୋଗ ତାଙ୍କର ରହିଥିଲା ଏବଂ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯଦି ଦେଖିବେ ତାହେଲେ କାମ କରୁନଥିଲା, ଅଚଳ ହୋଇପଡ଼ିଥିଲା ଏବଂ ସେ ଏକ ଘରୋଇ ହସ୍ପିଟାଲରେ କଟକରେ ଚିକିତ୍ସିତ ହେଉଥିଲେ ଏବଂ ତାପରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଅଣାଯାଇଥିଲା କିଛି ଦିନ ତଳେ ଏବଂ ସେଠାରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ପତ୍ନୀ ଶ୍ରେୟା ଆଜି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ 24 ଘଣ୍ଟା ହେଲା କିଛି ରେସ୍ପଣ୍ଡ କରୁନାହାନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତାଙ୍କ ମା ମଧ୍ୟ ଆକୁଳ ନିବେଦନ କରିଥିଲେ ସରକାରଙ୍କୁ ଯେ ମୋ ପୁଅକୁ ଏୟାରଲିଫ୍ଟ କରାଯାଉ ଏବଂ ତାଙ୍କୁ ବାହାରକୁ ନିଆଯାଉ, ରାଜ୍ୟ ବାହାରକୁ, ଉତ୍ତମ ଚିକିତ୍ସା ତାଙ୍କୁ ଭଲ ହସ୍ପିଟାଲରେ ଦିଆଯାଉ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କଥା ହୋଇଥିଲେ ପରିବାର ସହିତ ଏବଂ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। କିନ୍ତୁ ବର୍ତ୍ତମାନ ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ଇଏ ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ ଏବଂ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଇଏ ଓଲିଉଡ ସଙ୍ଗୀତ ଜଗତ ପାଇଁ, ଓଲିଉଡ ସିନେ ଇଣ୍ଡଷ୍ଟ୍ରି ପାଇଁ ଇଏ ଏକ ଦୁଃଖଦ ଖବର। ଶୋକ ସାଗରରେ ଭସେଇ ଦେଇ ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ଚାଲି ଯାଇଛନ୍ତି ଏବଂ ଅନେକ ଗୀତ ତାଙ୍କର ରହିଛି ଯାହାକି ଲୋକଙ୍କ ହୃଦୟକୁ ଛୁଇଁଥିଲା ଏବଂ ସିଏ ବେଶ କମ୍ ଦିନ ଭିତରେ ବେଶ ଲୋକପ୍ରିୟ ହୋଇପାରିଥିଲେ ଏବଂ ତାଙ୍କର ଯାଦୁ ସବୁଠି ଚାଲିଥିଲା। ତାଙ୍କ ଗୀତ ଯିଏ ବି ଶୁଣୁଥିଲା, ସିଏ ତାକୁ ଗୁଣୁଗୁଣଉଥିଲା ଏବଂ ଆଜି ପର୍ଯ୍ୟନ୍ତ ବି ତାଙ୍କର ସେ ଗୀତ ଗୁଡ଼ିକ ମନେ ଅଛି ଏବଂ ଏବେ ପର୍ଯ୍ୟନ୍ତ ବି ବା କିଛି ଦିନ ପୂର୍ବରୁ ମଧ୍ୟ ସେ ଆକ୍ଟିଭ ରହିଥିଲେ, ଷ୍ଟେଜ୍ ଶୋ କରୁଥିଲେ, ସେ ଗୀତ ମଧ୍ୟ ଗାଉଥିଲେ। ତାଙ୍କ ପାଖକୁ ଅନେକ ଅଫର ମଧ୍ୟ ଆସୁଥିଲା, କିନ୍ତୁ ସ୍ୱାସ୍ଥ୍ୟଜନିତ କାରଣ ପାଇଁ ସେ କିଛିକୁ ମନା ବି କରିଥିଲେ। କିନ୍ତୁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଇଏ ବଡ଼ ସୂଚନା ବର୍ତ୍ତମାନ ଦେଇଦେଇଛନ୍ତି, ଯାହା ବେଶ ଦୁଃଖଦ ଖବର ଯେ ହ୍ୟୁମାନ ସାଗର ଆଉ ନାହାନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି ଏବଂ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଲକୁଲ ବି ସୁଧୁରୁ ନଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିଲା ଏବଂ ସମସ୍ତେ କେବଳ ଭଗବାନଙ୍କ ଭରସାରେ ସବୁକିଛି ଛାଡ଼ି ଦେଇଥିଲେ। ତାଙ୍କ ପରିବାର ଏହା ବି କହୁଥିଲେ ଯେ ଆଉ ଡାକ୍ତରଙ୍କ ହାତରେ କିଛି ନାହିଁ, ଏବେ କେବଳ ଭଗବାନ ଭରସା। ଏବଂ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ଆଉ ଓଡ଼ିଶାବାସୀ ସମସ୍ତେ ଏହା ହିଁ ଚାହୁଁଥିଲେ ଯେ ହ୍ୟୁମାନ ସାଗର ଫେରି ଆସନ୍ତୁ, ହ୍ୟୁମାନ ସାଗର ଭଲ ହୋଇଯାଆନ୍ତୁ ଏବଂ ଆଶୁ ଆରୋଗ୍ୟ ତାଙ୍କର ହେଉ, ଇଏ କାମନା ସମସ୍ତେ କରୁଥିଲେ। କିନ୍ତୁ ଇଏ ଦୁଃଖଦ ଖବର ଆସିଛି, ଇଏ ବିଧିର ବିଧାନ ଯେ ହ୍ୟୁମାନ ସାଗର ଆଉ ଆମ ସହିତ ନାହାନ୍ତି, ତାଙ୍କର ଦୁଃଖଦ ପରଲୋକ ହୋଇଯାଇଛି, ଦୁଃଖଦ ବିୟୋଗ ହୋଇଯାଇଛି। ଏବଂ ହ୍ୟୁମାନ ସାଗର ଯିଏକି ଅନେକ ଗୀତ ଓଲିଉଡ ଜଗତକୁ ଭେଟି ଦେଇଥିଲେ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଥିଲେ, ଘରେ ଘରେ ତାଙ୍କର ଗୀତ ପରିଚିତ ଏବଂ ଯୁବପିଢ଼ିଙ୍କ ପାଇଁ ଖାସ କରି ତାଙ୍କର ଯେଉଁ ଗୀତ ରହିଥିଲା, ସେ ସବୁ ଗୀତ ଗୁଡ଼ିକ ଯୁବପିଢ଼ିଙ୍କ ମାନସ ପଟ୍ଟରେ ରହିଛି। ଏବଂ ଆଜି ବି ସେ କୌଣସି ବାହାଘର ପ୍ରସେସନରେ କୁହନ୍ତୁ, ଆଜି ବି କୌଣସି ଷ୍ଟେଜ୍ରେ କୁହନ୍ତୁ, ସବୁଠି ହ୍ୟୁମାନ ସାଗରଙ୍କ ଗୀତ ଯେତେବେଳେ ଚାଲେ, ସେତେବେଳେ ସମସ୍ତେ ଏ ଗୀତକୁ ଶୁଣିବା ପାଇଁ ଭଲ ପାଆନ୍ତି ବା ସେତେବେଳେ ଭିଡ଼ ସେଠି ଅଧିକ ବଢ଼ିଥାଏ। ଏବଂ ହ୍ୟୁମାନ ସାଗର ଯିଏକି ଲୋକପ୍ରିୟ କଣ୍ଠଶିଳ୍ପୀ, ସେ ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି। ଇଏ ଏକ ଦୁଃଖଦ ଖବର।